ନମସ୍କାର, ମୁଁ ଆପଣମାନଙ୍କ ସେଇ ପ୍ରିୟର ରାଜବିର୍। ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମଗ୍ର ଲୋକମାନଙ୍କୁ, ଯେଉଁମାନେ ଢେର ସାରା ମୋତେ ଆଶୀର୍ବାଦ ଦେଇଥିଲେ, ଢେର ସାରା ଭଲ ପାଇବା ଦେଇଥିଲେ। ଆପଣମାନଙ୍କ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଯୋଗୁଁ ମୁଁ ଯାହା ବି ଡିସାଇଡ଼୍ କରିଥିଲି, ନାଇଁ ମୁଁ ଏ ବର୍ଷ ହୋଲ୍ଡ କରିଦେବି, ମୋ କାର୍ଯ୍ୟ ଯେତକ ପେଣ୍ଡିଂ ହେଇକି ପଡ଼ିଛି ତାକୁ କରିସାରିଲା ପରେ ଆର ବର୍ଷକୁ ଏଣ୍ଟ୍ରି କରିବି। କିନ୍ତୁ ଆପଣମାନଙ୍କର ଏଇ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ଆଶୀର୍ବାଦ ଏତେ ମୋତେ ମାନେ ଇଫେକ୍ଟ ପକେଇଥିଲା, ଯେଉଁଟାକି ମୋର ଯାହା ସବୁ ମୋର କରିବାର ଥିଲା ସବୁକୁ ଭୁଲି ମୁଁ ଏଣ୍ଟ୍ରି କରିଛି ଏଇ ଯାତ୍ରା କେଶରୀରେ। ଯାତ୍ରା କେଶରୀର ମୋ ପ୍ରଯୋଜକ ଯିଏକି ଦିଲ୍ଲୀପ କୁମାର ସ୍ୱାଇଁ ସାର୍, ଟିକି ଭାଇ, ପ୍ରଭଞ୍ଜନ ବାବୁ, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଯାହା ବି ମୁଁ ଭାବିଥିଲି ସେସବୁ ଫ୍ୟାସିଲିଟି ମୋତେ ଦେଇଥିବାରୁ ମୁଁ ଏଗେନ୍ ଧନ୍ୟବାଦ ଜଣାଉଛି। ଦୁଇଟି ବହି କରୁଛି, ଗୋଟେ ହେଲା ଶିବା ଆଉ ଗୋଟେ ହେଲା ମୁଖାଗ୍ନି। ମୁଁ ତ ଜାଣିନି।
ରିହର୍ସାଲ ହେଇନି?
ରିହର୍ସାଲ ଆରମ୍ଭ ହେଇନି, ଆରମ୍ଭ ହେବ, ଯେଉଁଟାକି କାଲିଠୁ ଆରମ୍ଭ ହେବ। ଏ ବହି ଆଜି ଫାଇନାଲ୍ ହେଇଗଲା। ତ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ରଙ୍ଗମହଲରୁ ଆସିକି କେଶରୀରେ ପହଞ୍ଚିଲେ, ରଙ୍ଗମହଲରେ ଯାହା ଦର୍ଶକ ଦେଖିଲେ ତାଠୁ ଏଠି ଅଧିକ ଦେଖିବେ ନା କମିବ?
ଦେଖନ୍ତୁ, ମାନେ ସେଇଟା ତ ମୋର ପ୍ରଥମ ପାହାଚ ଥିଲା। କିଏ ପ୍ରଥମ ପାହାଚ ପରେ ସେକେଣ୍ଡ ପାହାଚ ଚଢ଼େ, ତେଣୁକରି ତଳ ପାହାଚ ମୁଁ ଓହ୍ଲେଇବି କାହିଁକି? 100% ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। କିନ୍ତୁ ଯାହା ହେଲେ ବି ମଣିଷ ଛାତ ଉପରକୁ ଉଠିଗଲା ପରେ ସିଡ଼ିର ମହତ୍ଵ ଭୁଲିଯାଆନ୍ତି। କିନ୍ତୁ ମୁଁ ଯେତେ ଯାହା କଲେ ବି ରଙ୍ଗମହଲ ହେଉଛି ମୋର ପ୍ରଥମ ପାହାଚ ସଦୃଶ। ମୁଁ ସତ୍ୟଜେନା ସାର୍ଙ୍କୁ କେବେ ବି ଭୁଲି ପାରିବିନି, ଯାହାକି ମୋର ପ୍ରଥମ ଥର ପାଇଁ ସେ ମୋର ଯେଉଁ ଆଶା ଆଉ ଅଭିଳାଷ ଥିଲା, ମୁଁ ଖଣ୍ଡଗିରିରେ କେମିତି ପରଫର୍ମାନ୍ସ କରିବି, ସେ ମୋର ଆଶାକୁ ପୂରଣ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।